ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ବଲାଙ୍ଗୀର ଶାଖା ପକ୍ଷରୁ ରାଜ୍ୟ ସୂଚନା କମିଶନର ବହିଷ୍କାର ଦାବୀରେ ସୂଚନା ଅଧିକାର କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ ସହ କମିଶନରମାନଙ୍କ ନିଷ୍ପତ୍ତି ଭ୍ରମାତ୍ମକ ଏବଂ ଗ୍ରହଣଯୋଗ୍ୟ ନୁହେଁ ସୂଚନା କର୍ମୀମାନେ ଅଭିଯୋଗ କରିଥିଲେ। ସୂଚନା କର୍ମୀମାନେ କମିଶନରମାନଙ୍କ ନିଷ୍ପତ୍ତି ଅଦରକାରୀ କହି ସୂଚନା ନଥିପତ୍ର ପୋଡ଼ିଥିଲେ। ଓଡ଼ିଶା ସୂଚନା ଅଧିକାର ଅଭିଯାନ ବଲାଙ୍ଗୀର ଶାଖାର ସଂଯୋଜକ ନୀଳମଣି ଯୋଶୀଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅର୍ଦ୍ଧେନ୍ଦୁ ନାରାୟଣ ବେହେରା, ପ୍ରମୋଦ ବେହେରା, ଶିବପ୍ରସାଦ ସାହୁ ଆଦି ସୂଚନା କର୍ମୀମାନେ ସାମିଲ ହୋଇଥିଲେ।
କମିଶନ ହାୟ ହାୟ! ଓଡ଼ିଶା ସୂଚନା କମିଶନ ମୁର୍ଦାବାଦ! ଓଡ଼ିଶା ସୂଚନା କମିଶନ ମୁର୍ଦାବାଦ! ସୂଚନା କମିଶନ ହାୟ ହାୟ!
ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଆପଣ RTI ଉପରେ କାଣା କହିବେ?
ଓଡ଼ିଶା ସୂଚନା କମିଶନରେ ବର୍ତ୍ତମାନ 5ଟା ସୂଚନା କମିଶନର ଅଛନ୍। ସେମାନେ ମନମୁଖୀ ମୂର୍ଖିଆ ଡିସିଜନ୍ ମାନେ ଦଉଛନ୍, ଯେନ୍ଟାକି ଆପଣଙ୍କର ଯେନ୍ ସୂଚନା କର୍ମୀମାନେ ଯାହା ବି ସୂଚନା ମାଗୁଛନ୍, ସେସବୁର ଭିତ୍ତିହୀନ ତଥ୍ୟମାନେ ସେମାନେ ଦଉଛନ୍। ଇ ଯେନ୍ ସୂଚନା କମିଶନର ମାନେ ଯାହା ଅଛନ୍, ଏମାନେ ନା ଅର୍ଡ଼ର ଲେଖି ଜାନୁଛନ୍, ନା ଡିକ୍ଟେସନ୍ ଦେଇପାରୁଛନ୍, ନା ସେମାନେ କୌଣସି ଆଇନ ଉପରେ ଅଭିଜ୍ଞ ଅଛନ୍। ଯେହେତୁ ସେମାନଙ୍କର ନଲେଜ ନାଇଁନ ସୂଚନା ଅଧିକାର ଆଇନ ଉପରେ, ତେଣୁ ତାମାନେ ସେଇଟା ତାଙ୍କର ଘରୋଇ ଅର୍ଡ଼ର ଭଳିଆ ସେମାନେ ଅର୍ଡ଼ର ମାନେ ଦଉଛନ୍, ଯେନ୍ଥିରେ କି ଆଇନର କୌଣସି ଧାରା ବି ରିଫ୍ଲେକ୍ଟ ନାଇଁ ହେବାର୍। ଇତାର ଦ୍ୱାରା କାଣା ହଉଛେ ଯେ ସତେ ଯେନ୍ତା ଘରେ ନିଜର ପିଲା ଛୁଆକେ ପଢ଼ାଲା ବାଗିର୍ ସେମାନେ ପାଠ ପଢ଼ଉଛନ୍, ଧପଡ଼ାଲା ବାଗିର୍ ସେନେ କମିଶନର ଅର୍ଡ଼ର ଲେଖୁଛନ୍। ଇତାର ଦ୍ୱାରା ଯେନ୍ ଆଇନ ଅନୁସାରେ ଆମେ ସୂଚନା ପାଇବାର କଥା ବା ଜଣେ ସାଧାରଣ ନାଗରିକ ପାଇବାର କଥା, ଆମେ ତ ଆକ୍ଟିଭିଷ୍ଟ ମାନେ ଅଛୁଁ ଆର୍ ଆମେ ବୁଝିପାରୁଛୁଁ ଯେ ପ୍ରକୃତିରେ ଏଇଟା ବେଆଇନ ହଉଛେ, ସେମାନଙ୍କର ଅର୍ଡ଼ର ଗୁଡ଼ାକ ଠିକ୍ ନାଇଁନ। ତ ସେଇଟାକେ ବାରମ୍ବାର ଆମେ ଅବଜେକ୍ସନ୍ ଦେଲୁ। ଗଲା ସେପ୍ଟେମ୍ବର ମାସରେ 10 ତାରିଖରେ ସୂଚନା କମିଶନ ଆଗରେ ଧାରଣା ଦେଲୁ ଯେ ଇ ଯେନ୍ ଟୋଟାଲ 5ଟା କମିଶନର ଅଛନ୍, ଏମାନଙ୍କୁ ବହିଷ୍କାର କରାଯାଉ। ଏବେ ଯେନ୍ ସରକାର ଏମାନଙ୍କୁ ସିଲେକ୍ସନ୍ କରିକି ରଖିଛନ୍, କେନ୍ ହିସାବରେ ସିଲେକ୍ସନ୍ କରିଛନ୍, ତାର କାଣା କ୍ରାଇଟେରିଆ ଅଛେ, ସେମାନେ କେନ୍ ହିସାବରେ ଫିଲ୍ଅପ୍ କରିଛନ୍ ଯେ ରହିଛନ୍, ଏ ତାର ଉପରେ କୌଣସି ସେମାନଙ୍କର ଆଇଡ଼ିଆ ନେଇନ। ସରକାର କହି ନି ପାରବାର୍ ଯେ ଏମାନେ ଯୋଗ୍ୟ ବୋଲିକିରି। ଆମେ ତାଙ୍କର ଡିସିଜନ୍ କପି ଦେଖିଲୁ, ସେଇଥିରୁ ଆମେ ଦେଖୁଛୁ ଯେ ଏମାନେ ଭୁଲ ଡିସିଜନ୍ ଗୁଡ଼ାକ ଦଉଛନ୍, ଭ୍ରମିତ କରୁଛନ୍। ମଝିରେ 2022ର କେସ୍ ମାନେ 6000 କେସ୍ ତାଙ୍କର ମନେ ମନେ ସେମାନେ ସେଟାକେ ୱେଭ୍ ଆଉଟ୍ କରିଦେଲେ। ଏବେ ଯାହା ବି ଯେନ୍ଟା 2023 ଅନୱାର୍ଡ଼ସ୍ 2025 ତକ ଯାହା ବି ସେମାନେ ଡିସିଜନ୍ ଦଉଛନ୍, ସେ ସବୁ ଭୁଲ ଡିସିଜନ୍ ଦଉଛନ୍। ତ ଏସବୁକେ ଯେତେବେଳେ ଆମେ ଦେଖୁଛୁଁ ଯେ ଜଣେ ଆକ୍ଟିଭିଷ୍ଟ ବା ଜଣେ ସାଧାରଣ ନାଗରିକ ସୂଚନା ପାଇବାରୁ ବଞ୍ଚିତ ହେଉଛେ, ଆର୍ ଯଦି ବି ପାଉଛେ ସେଟା ବି ଅକାମୀ ସୂଚନା ସେ ପାଉଛେ, ଇ ଅର୍ଡ଼ର ଗୁଡ଼ାକରେ ଭୁଲ ଅର୍ଡ଼ର ରହୁଛେ, ଯେନ୍ଟାକି ଆମେ ଟୋଟାଲି ତାହାକେ ଏସେପ୍ଟ କରି ନାଇଁ ପାରବାର୍। ଆମେମାନେ ତାଙ୍କୁ କୌଣସି ବିରକ୍ତ ନାଇଁ ହେବାର୍। ଆମେ କହୁଛୁ ତମେ ସୂଚନା ଅଧିକାର ଆଇନକେ ପଢ଼। ସେମାନେ ଯେତେବେଳେ ସୂଚନା ଆଇନରେ ଭୁଲ ତଥ୍ୟମାନେ ଦଉଛନ୍, ଭୁଲ ଡିସିଜନ୍ ଦଉଛନ୍, ଇତାର ଦ୍ୱାରା କାଣା ହଉଛେ, ଫାଷ୍ଟ ଏପିଲେଟ୍ ଅଥରିଟି କି PIO ଉପରେ ପ୍ରଭାବ ପଡ଼ୁଛେ। ସେମାନେ ବର୍ତ୍ତମାନ ଭାବିଲେ ଯେ ଆମେ ସୂଚନା ନାଇଁ ଦେଲେ ବି କିଛି ନାଇଁ ହୁଏ। ଏବେ ରିସେଣ୍ଟଲି ଆମର ଇନେ 13/11ରେ ଭିଡ଼ିଓ ଏଇ ଯେନ୍ ଭାର୍ଚୁଆଲ୍ ହିୟରିଂ ହେଲା, ଭାର୍ଚୁଆଲ୍ ହିୟରିଂରେ 13ଟା କେସ୍ ହିୟରିଂ ହେଲା। ସେନେ କୁହାଗଲା କମିଶନର ହିୟରିଂ ଏକା ନି କଲେ ଆର୍ ନିଜେ ନିଜେ ତାଙ୍କର ମନେ ମନେ ଡିସିଜନ୍ ଦେଇଦେଲେ। ଆଜି ଆନ୍ଦୋଳନରେ ଆମେ ଯେନ୍ ଏଇଟା ଡିସିଜନ୍ ନେଲୁ ଯେ ତାଙ୍କର ଡିସିଜନ୍ ଗୁଡ଼ାକ କମିଶନର ସେଟା ଟୋଟାଲି ଗ୍ରହଣଯୋଗ୍ୟ ନୁହେଁ, ଆର୍ ତାହାକେ ଆମେ ଆଜି ପୋଡ଼ିଦେଲୁ। ଏଇଟା ତାଙ୍କର ଡିସିଜନ୍ଟାକେ ଆମେ ଗ୍ରହଣ ନି କରବାର୍। ଆଉ ଆମେ ଆଜି ତାଙ୍କୁ କହୁଛୁଁ ଯେ ସେମାନେ ଆଇନଟାକେ ପଢ଼ୁନ୍, ପଢ଼ିକିରି ତର୍ଜମା କରିକିରି ଭଲ୍ ଭାବେ ସେମାନେ ଡିସିଜନ୍ ଦଉନ୍। 2 ନମ୍ବରରେ ଯେହେତୁ ଏମାନେ ସବୁ ଅଦରକାରୀ ଅଯୋଗ୍ୟ ସୂଚନା କମିଶନର, ଏମାନଙ୍କୁ ସରକାର ନିଯୁକ୍ତି ଦେଇଛନ୍, ତେଣୁ ଏମାନଙ୍କୁ ଅତି ଅବିଳମ୍ବେ ବହିଷ୍କାର କରାଯାଉ, ନହେଲେ ଏମାନେ ସୂଚନା ଅଧିକାର ଆଇନଟାକେ ଧ୍ୱଂସ କରିଦେବେ। ତ କମିଶନ ଲେଭେଲରେ ଯଦି ଇ ପ୍ରକାର ଖେଚଡ଼ାମି ଚାଲିଥିବା, ତାହେଲେ ଗୋଟେ ଫାଷ୍ଟ ଏପିଲେଟ୍ ଅଥରିଟି ବା PIO କେତେ ଦୂର ଗୁରୁତ୍ୱ ଦେବା ସୂଚନା ଅଧିକାର ଆଇନଟାକେ?
ତେଣୁ ଆମେ ଆଜି ଦାବି କରୁଛୁଁ ଇମିଡ଼ିଏଟଲି ସରକାର, ଆଜି ଆମେ ଯେନ୍ ଗଭର୍ଣ୍ଣରଙ୍କର ଉଦ୍ଦେଶ୍ୟରେ ମେମୋରେଣ୍ଡମ୍ ଦେଉଛୁଁ, ସେ ଗଭର୍ଣ୍ଣର ବା ଆମର ମୁଖ୍ୟମନ୍ତ୍ରୀ ଯେନ୍ ଇମାନଙ୍କୁ ନିଯୁକ୍ତି କରିଛନ୍, ଇମାନଙ୍କୁ ଇମିଡ଼ିଏଟଲି ଏ କମିଶନରମାନଙ୍କୁ ବହିଷ୍କାର କରନ୍ ଆଉ ଏଫିସିଏଣ୍ଟ ସୂଚନା କମିଶନରମାନଙ୍କୁ ସେନେ ନିଯୁକ୍ତି ଦିଆଯାଉ। ଆଉ ଏଇ ଯେନ୍ ଡିସିଜନ୍ ଗୁଡ଼ାକ ବର୍ତ୍ତମାନ ଦିଆଯାଇ ସାରିଛେ, ସେଇଟାକେ ସୂଚନା କମିଶନ ମାନେ ରିଭ୍ୟୁ କରୁନ୍ ଆଉ କେସ୍ଟାକେ ଆଉ ଥରେ ଥରେ ଶୁଣାଣି କରୁନ୍ ଆଉ ପ୍ରପର୍ ଡିସିଜନ୍ ଦଉନ୍।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ସହିତ ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।